ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ଗୀତାର ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ, ଶ୍ଲୋକ ନମ୍ବର 41ରୁ 47। ଏ ଧ୍ୟାନ ଯୋଗର ଶ୍ଲୋକ ନମ୍ବର 41ରୁ 47, ଏ ହେଉଛି ଷଷ୍ଠ ଅଧ୍ୟାୟର ଶେଷ ଅଧ୍ୟାୟ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଓମ୍ ନମଃ ଭଗବତେ ବାସୁଦେବାୟ। ଯଦି ଆପଣମାନଙ୍କୁ ଇଏ ଭଲ ଲାଗୁଥାଏ ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆପଣମାନଙ୍କ ସାଙ୍ଗସାଥିକୁ ନିଶ୍ଚୟ ସେୟାର କରି ଭୁଲିବେନି। ତେବେ ଆଜି ଆସନ୍ତୁ ଜାଣିବା ଷଷ୍ଠ ଅଧ୍ୟାୟ ଶ୍ଲୋକ ନମ୍ବର 41 और 42। ପ୍ରାପ୍ୟଂ ପୁଣ୍ୟକତଂ ଲୋକନିଶିତାଂ ଶଶ୍ଵତୀ ସମାଂ ଶୁଚିନାଂ ଶ୍ରୀମତାଂ ଗେହେ ଯୋଗଭ୍ରଷ୍ଟୋ ବିଜୟତେ। ଶ୍ଲୋକ 42 କ'ଣ? ଅଥବା ଯୋଗିନାବେବଂ କୂଳେ ଭବତି ଧୀମତାಂ ଏତଧି ଦୁର୍ଲଭତରଂ ଲୋକେ ଜନ୍ମ ଯଦି ଦୁଷ୍ରମ। ପ୍ରାପ୍ୟ, ପ୍ରାପ୍ୟ କଲେ ପ୍ରାପ୍ତ ହୋଇ, ପୁଣ୍ୟକୃତଂ ପୁଣ୍ୟକର୍ମୀମାନଙ୍କର, ଲୋକାନ ଲୋକ, ଉଷିତଂ ବାସ କରିବା ପରେ, ଶାଶ୍ୱତଂ ଅନେକ ସମା, ସମା କହିଲେ ବର୍ଷ, ଶୁଚିନଂ, ଶୁଚିନଂ କହିଲେ ପୁଣ୍ୟାତ୍ମା ମାନଙ୍କର, ଶ୍ରୀମତୀ ଶ୍ରୀମତାଂ ସମୁଦ ବ୍ୟକ୍ତିଙ୍କର, ଗେହ କହିଲେ ଗୃହରେ, ଯୋଗଭ୍ରଷ୍ଟ ଅକୃତ କାର୍ଯ୍ୟ ଯୋଗୀ ଅଭିଜାୟତେ ଜନ୍ମଲାଭ କରେ, ଅଥବା କିମ୍ବା ଯୋଗିନାମ ଯୋଗୀମାନଙ୍କର, ଏବେ ନିଶ୍ଚିତ ଭାବେ, କୂଳେ କହିଲେ ପରିବାରରେ, ଭବତୀ ଜନ୍ମଲାଭ କରନ୍ତି, ଧୀମତାମ ଜ୍ଞାନୀମାନଙ୍କର, ଏତତ୍ ଏହା ହିଁ ନିଶ୍ଚିତ ଭାବେ ଦୁର୍ଲଭତର ଅତ୍ୟନ୍ତ ଦୁର୍ଲଭ, ଲୋକେ ଏ ଜଗତରେ, ଜନ୍ମ କହିଲେ ଜନ୍ମ, ଯତ ଯାହା, ଯଦି ଦୁଶ୍ୟମ ଏପରି। ଶ୍ଲୋକର ଅର୍ଥ କ'ଣ? ମୃତ୍ୟୁ ପରେ ଅସଫଳ ଯୋଗୀଗଣ ଧର୍ମାତ୍ମାମାନଙ୍କର ଲୋକକୁ ଯାଆନ୍ତି। ସେଠାରେ କେତେ ଯୁଗ ବାସ କରିବା ପରେ ପୁଣି ଥରେ ପୃଥିବୀ ପୃଷ୍ଠରେ ଏକ ଧାର୍ମିକ ଓ ସମୃଦ୍ଧ ପରିବାରରେ ଜନ୍ମ ନେଇଥାନ୍ତି। କିନ୍ତୁ ସେମାନେ ଯଦି ଦୀର୍ଘ ଦିନର ସାଧନା ଦ୍ୱାରା ବୈରାଗ୍ୟ ପ୍ରାପ୍ତ କରିଥାନ୍ତି, ସେମାନେ ଦିବ୍ୟଜ୍ଞାନ ସମୃଦ୍ଧ ପରିବାରରେ ଜନ୍ମଗ୍ରହଣ କରନ୍ତି। ସଂସାରରେ ଏପରି ଏକ ଜନ୍ମ ଅତ୍ୟନ୍ତ ଦୁର୍ଲଭ ଅଟେ। ଆସନ୍ତୁ ଜାଣିବା ଶ୍ଲୋକର 41 42 ବିଷୟରେ। ଯେଉଁ ବ୍ୟକ୍ତି ପୁଣ୍ୟ କର୍ମ ଏବଂ ବେଦ ନିର୍ଦ୍ଦେଶିତ କର୍ମଫଳ ପ୍ରଦାନକାରୀ କର୍ମକାଣ୍ଡ କରିଥାନ୍ତି, ସେମାନେ ସ୍ୱର୍ଗଲୋକ ପ୍ରାପ୍ତ କରିଥାନ୍ତି। ତେଣୁ ଜଣେ ଅକୃତକାର୍ଯ୍ୟ ଯୋଗୀ ସ୍ୱର୍ଗଲୋକକୁ କାହିଁକି ଯାଆନ୍ତି? ଏହି କାରଣରୁ ଯେ ଯୋଗର ବିପରୀତ ହେଉଛି ଭୋଗ। ଭୋଗ କାମନା ପାଇଁ ହିଁ ଜଣଙ୍କର ଯୋଗରୁ ପତନ ହୋଇଥାଏ। ତେଣୁ ଜଣେ ସମ୍ବେଦନଶୀଳ ପିତା ରୂପରେ ପତିତ ଯୋଗୀକୁ ଭଗବାନ ତାର ପରଜନ୍ମ ଭୋଗ କରିବାର ସୁଯୋଗ ଦିଅନ୍ତି, ଯାହାଦ୍ୱାରା ସେ ହୃଦୟଙ୍ଗମ କରିପାରନ୍ତି ଯେ ଏହି ସବୁ ପ୍ରାପ୍ତି ନିଷ୍ଫଳ ଅଟେ, ଯାହା ଚିରନ୍ତନ ଆନନ୍ଦ ପାଇଁ ଆତ୍ମାର ଅଭିଳାଷକୁ ତୃପ୍ତ କରିପାରେ ନାହିଁ। ତେଣୁ ଯୋଗଭ୍ରଷ୍ଟମାନଙ୍କୁ ବେଳେବେଳେ ଦୀର୍ଘ ଦିନ ପାଇଁ ସ୍ୱର୍ଗଲୋକକୁ ପଠାଇ ଦିଆଯାଇଥାଏ ଏବଂ ତାପରେ ପୁନର୍ବାର ସେମାନେ ପୃଥିବୀରେ ଜନ୍ମଗ୍ରହଣ କରିଥାନ୍ତି। ସେତେବେଳେ ସେମାନଙ୍କୁ ଏପରି ପରିବାରରେ ଜନ୍ମ ଦିଆଯାଏ, ଯେଉଁଠାରେ ସେମାନେ ନିଜର ଆଧ୍ୟାତ୍ମିକ ଯାତ୍ରା ଜାରି ରଖିବାର ସୁଯୋଗ ପାଇଥାନ୍ତି। ଶୁଚି ଅର୍ଥ ଧାର୍ମିକ ବା ଚରିତ୍ରବାନ ବ୍ୟକ୍ତି, ଶ୍ରୀ ଅର୍ଥାତ୍ ଯେଉଁମାନେ ବୈଭବଶାଳୀ। ଅସଫଳ ଯୋଗୀମାନେ ଏକ ଧାର୍ମିକ ପରିବାରରେ ଜନ୍ମ ନିଅନ୍ତି, ଯେଉଁଠାରେ ବାଲ୍ୟାବସ୍ଥାରୁ ଆଧ୍ୟାତ୍ମିକତାରୁ ପ୍ରଶ୍ୱାସନ ମିଳିଥାଏ, କିମ୍ବା ସେ ଏକ ଧନିକ ପରିବାରରେ ଜନ୍ମ ନିଅନ୍ତି, ଯେଉଁଠି ତାଙ୍କର ସମସ୍ତ ଶାରୀରିକ ଆବଶ୍ୟକତା ପୂର୍ଣ୍ଣ ହୁଏ ଏବଂ ତାଙ୍କୁ ବଞ୍ଚାଇବା ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ। ପରିବାରରେ ଏପରି ବାତାବରଣ ଆଧ୍ୟାତ୍ମିକ ପ୍ରତି ଉନ୍ମୁଖ ଜୀବକୁ ସାଧନାରେ ବ୍ରତ ହେବା ପାଇଁ ସୁଯୋଗ ପ୍ରଦାନ କରିଥାଏ। ଆମ ଜନ୍ମସ୍ଥାନ ଓ ପରିବାରର ଆମ ଜୀବନରେ ଗତି ଓ ପ୍ରାପ୍ତ ଉପରେ ବହୁତ ଅଧିକ ପ୍ରଭାବ ରହିଛି। ଏହି ସ୍ଥାନ ଓ ପରିବାର ଯଦି ମନ ଇଚ୍ଛା ନିର୍ଣ୍ଣୟ କରିଯାଇଥାନ୍ତା, ତେବେ ସଂସାରରେ କୌଣସି ନ୍ୟାୟ ରହନ୍ତା ନାହିଁ। କିନ୍ତୁ ଭଗବାନଙ୍କ ପାଖରେ ଆମର ଅନନ୍ତ ଜନ୍ମର ବିଚାର ଓ କର୍ମର ହିସାବ ରହିଥାଏ।
କର୍ମର ନିୟମ ଅନୁଯାୟୀ ଯୋଗଭ୍ରଷ୍ଟ ପୁରୁଷ ପୂର୍ବଜନ୍ମମାନଙ୍କରେ ଯେଉଁ ଆଧ୍ୟାତ୍ମିକ ସମ୍ପତ୍ତି ଅର୍ଜନ କରିଥାନ୍ତି, ତାର ଫଳ ସେ ପ୍ରାପ୍ତ କରିଥାନ୍ତି। ସେଥିପାଇଁ ଯେଉଁ ଯୋଗୀମାନେ ପୂର୍ବଜନ୍ମରେ ଯଥେଷ୍ଟ ଆଗକୁ ଯାଇ ବୈରାଗ୍ୟ ହାସଲ କରିପାରନ୍ତି, ସେମାନଙ୍କୁ ସ୍ୱର୍ଗଲୋକକୁ ପ୍ରେରଣ କରାଯାଇଥାଏ। ସେମାନଙ୍କୁ ଏକ ଆଧ୍ୟାତ୍ମିକ ଦୃଷ୍ଟିରୁ ସମୃଦ୍ଧ ପରିବାରର ଜନ୍ମ ପ୍ରଦାନ କରାଯାଇଥାଏ, ଯେଉଁ ପରିବେଶରେ ସେ ତାଙ୍କର ଯାତ୍ରା ସଫଳ କରିବାକୁ ସୁଯୋଗ ପାଇଥାନ୍ତି। ଏହିପରି ଜନ୍ମ ପ୍ରାପ୍ତ କରିବା ବହୁତ ବଡ଼ ସୌଭାଗ୍ୟ ଅଟେ, କାରଣ ସେଠାରେ ପ୍ରାରମ୍ଭରୁ ହିଁ ପିତାମାତା ହିଁ ଶିଶୁଠାରୁ ଦିବ୍ୟ ଜ୍ଞାନର ସଞ୍ଚାର କରିଥାନ୍ତି। ଚାଲ ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 43ରେ କ'ଣ କହୁଛନ୍ତି। ଶ୍ଲୋକର ଅର୍ଥ ହେଉଛି, ହେ କୁରୁନନ୍ଦନ, ଏପରି ଏକ ଜନ୍ମ ପ୍ରାପ୍ତ କରି ସେମାନେ ତାଙ୍କ ପୂର୍ବଜନ୍ମର ଜ୍ଞାନକୁ ପୁନର୍ଜାଗ୍ରତ କରନ୍ତି ଏବଂ ଯୋଗରେ ସିଦ୍ଧ ପାଇଁ ଅଧିକ ଚେଷ୍ଟାରିତ ହୁଅନ୍ତି। ଆସନ୍ତୁ ଜାଣିବା ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ସମସ୍ତଙ୍କର ହୃଦୟରେ ବାସ କରୁଥିବା ଭଗବାନ ସମ୍ପୂର୍ଣ୍ଣ ନ୍ୟାୟୀ ଅଟେ। ପୂର୍ବ ଜନ୍ମରେ ଆମେ ଯେଉଁ ଆଧ୍ୟାତ୍ମିକ ସମ୍ପଦ ଜମା କରିଥାଉ, ବୈରାଗ୍ୟ, ଜ୍ଞାନ, ଭକ୍ତି, ଶ୍ରଦ୍ଧା, ସହନଶୀଳତା, ନିଷ୍ଠା ଇତ୍ୟାଦି ସବୁ ତାଙ୍କୁ ଜଣାଥାଏ। ଉପଯୁକ୍ତ ସମୟରେ ସେ ପୂର୍ବ କର୍ମର ଫଳ ଆମକୁ ପ୍ରଦାନ କରିଥାନ୍ତି ଏବଂ ଭିତରୁ ଆମର ଆଧ୍ୟାତ୍ମିକ ଚେତନାକୁ ବଢ଼ାଇ ଦେଇଥାନ୍ତି। ସେଥିପାଇଁ ଏପରି ଦେଖାଯାଏ ଯେ ଭୌତିକ ବିଚାର ପୋଷଣ କରୁଥିବା ବ୍ୟକ୍ତିମାନଙ୍କର ମଧ୍ୟରୁ କେହି କେହି ହଠାତ୍ ଘୋର ଆଧ୍ୟାତ୍ମବାଦୀ ହୋଇଯାଆନ୍ତି। ସେତେବେଳେ ତାଙ୍କର ଆଧ୍ୟାତ୍ମିକ ସଂସାର ଜାଗ୍ରତ ହୁଏ। ସେମାନେ ତାଙ୍କର ପୂର୍ବଜନ୍ମର ସାଧନାର ଫଳ ପାଇଥାନ୍ତି। ଜଣେ ବାଟୋଇ ତାର ଯାତ୍ରାକୁ ବିରାମ ଦେଇ ରାସ୍ତା ପାର୍ଶ୍ୱରେ କୌଣସି ପାନ୍ଥସ୍ଥଳରେ ବିଶ୍ରାମ ନେଇପାରେ, କିନ୍ତୁ ବିଶ୍ରାମ ନେଇ ଉଠିବା ପରେ ସେ ଅତିକ୍ରମ କରିଥିବା ରାସ୍ତାକୁ ପୁଣି ଥରେ ଫେରିଯାଏ ନାହିଁ। ସେ ଆଗକୁ ଥିବା ଦୂରତ୍ୱକୁ ଅତିକ୍ରମ କରିବାକୁ ଅଗ୍ରସର ହୋଇଯାଇଥାଏ। ସେହିପରି ଭଗବାନଙ୍କ କୃପାରୁ ପୂର୍ବ ଜନ୍ମରେ ଯିଏ ଯୋଗୀ ଥାନ୍ତି, ସେ ପୂର୍ବ ସଞ୍ଚୟନ ଆଧ୍ୟାତ୍ମିକ ସମ୍ପତ୍ତି ବର୍ତ୍ତମାନ ଜନ୍ମରେ ପାଇଥାନ୍ତି, ଯାହାଦ୍ୱାରା ଯେଉଁଠାରେ ତାଙ୍କର ଯାତ୍ରା ସମାପ୍ତ କରିଥିଲେ ସେଇଠାରୁ ପୁଣି ଯାତ୍ରା ଆରମ୍ଭ କରନ୍ତି। ସେଥିପାଇଁ ଏପରି ଯୋଗୀମାନେ କେବେ ବି ହଜିଯାଆନ୍ତି ନାହିଁ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 44 କ'ଣ କହୁଛନ୍ତି ଶ୍ରୀକୃଷ୍ଣ। ଶ୍ଲୋକର ଅର୍ଥ, ବାସ୍ତବରେ ତାଙ୍କ ଅତୀତ ଅଭ୍ୟାସର ଶକ୍ତି ବଳରେ ସେମାନେ ଅନୁଭବ କରନ୍ତି ଯେପରିକି ତାଙ୍କର ଅନିଚ୍ଛା ସତ୍ତ୍ୱେ ସେମାନେ ଭଗବାନଙ୍କ ଆଡ଼କୁ ଆକର୍ଷିତ ହେଉଛନ୍ତି। ଏହିପରି ସାଧକମାନେ ଶାସ୍ତ୍ରୀୟ ବିଧି ବିଧାନର ଉର୍ଦ୍ଧ୍ୱରେ ରହିବା ଆବଶ୍ୟକ। ଆଧ୍ୟାତ୍ମିକ ଚେତନା ଅଙ୍କୁରିତ ହେଲେ ତାହାର ମୂଳୋତ୍ପାଟନ କରି ହେବ ନାହିଁ। ଯେଉଁ ଜୀବର ବର୍ତ୍ତମାନ ଜନ୍ମର ହେଉ ବା ପୂର୍ବ ଜନ୍ମର ହେଉ ଭକ୍ତିପରକ ସଂସାର ଥାଏ, ସେ ସ୍ୱାଭାବିକ ଭାବେ ଆଧ୍ୟାତ୍ମିକତା ପ୍ରତି ଅନୁପ୍ରେରିତ ହୋଇଯାଇଥାଏ। ଏହିପରି ବ୍ୟକ୍ତି ଭଗବାନଙ୍କ ଆଡ଼କୁ ଟାଣି ହୋଇଯିବେ ପରି ଅନୁଭବ କରନ୍ତି, ଯାହାଙ୍କୁ ଭଗବାନଙ୍କର ଡାକରା ବୋଲି ମଧ୍ୟ କୁହାଯାଇଥାଏ। ପୂର୍ବ ସଂସାରର ସାଧନାରେ ବେଳେ ଭଗବାନ ତାଙ୍କ ଡାକରା ଏତେ ବଳଶାଳୀ ହୋଇଯାଇଥାଏ ଯେ କୁହାଯାଏ ଭଗବାନଙ୍କର ଆହ୍ୱାନ ଜୀବନର ସବୁଠାରୁ ଶକ୍ତିଶାଳୀ ଆହ୍ୱାନ ଅଟେ। ଯେଉଁ ବ୍ୟକ୍ତି ଏହାକୁ ଅନୁଭବ କରିଛି, ସେମାନେ ସମଗ୍ର ସଂସାର ତଥା ବନ୍ଧୁ ଓ କୁଟୁମ୍ବମାନଙ୍କର ଉପଦେଶ ତ୍ୟାଗ କରି ତାଙ୍କ ଚିତ୍ତକୁ ଆକର୍ଷିତ କରୁଥିବା ପଥରେ ଯାତ୍ରା କରିଥାଇଥାନ୍ତି। ଇତିହାସରେ ଏପରି ଅନେକ ଦୃଷ୍ଟାନ୍ତ ରହିଛି, ଯେଉଁଠି ବଡ଼ ବଡ଼ ରାଜକୁମାର, ସମ୍ରାଟ ବ୍ୟକ୍ତି, ଧନୀ ବ୍ୟବସାୟୀ ଇତ୍ୟାଦି ସେମାନଙ୍କ ସ୍ଥିତିକୁ ଉଚ୍ଚତର ସାଂସାରିକ ସୁଖ ତ୍ୟାଗ କରି ତପସ୍ୱୀ, ଯୋଗୀ, ଋଷି, ସାଧୁ, ସ୍ୱାମୀ ହୋଇଯାଇଥାନ୍ତି। ଯେହେତୁ ସେମାନଙ୍କର ଭୋକ କେବଳ ଭଗବାନଙ୍କ ପ୍ରତି ଥାଏ, ସେମାନେ ଭୌତିକ ଲାଭ ଉଦ୍ଦେଶ୍ୟରେ କରାଯାଇଥିବା ବେଦ ବର୍ଣ୍ଣିତ ବିଧିବିଧାନ ଠାରୁ ଦୂରରେ ରୁହନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 45 କ'ଣ କହୁଛନ୍ତି। ଶ୍ଲୋକର ଅର୍ଥ କ'ଣ? ଯେତେବେଳେ ଏହି ଯୋଗୀମାନେ ତାଙ୍କର ଅନେକ ପୂର୍ବଜନ୍ମର ସଞ୍ଚିତ ପୁଣ୍ୟ ସହିତ ଅଧିକ ଅଗ୍ରଗତି କରିବା ପାଇଁ ଆନ୍ତରିକ ଉଦ୍ୟମ କରନ୍ତି, ସେମାନେ ସାଂସାରିକ କାମନାଠାରୁ ମୁକ୍ତ ହୋଇ ଶୁଦ୍ଧ ହୋଇଯାଆନ୍ତି ଏବଂ ଏହି ଜୀବନରେ ହିଁ ପରମ ଗତିକୁ ପ୍ରାପ୍ତ କରିଥାନ୍ତି। ଅନେକ ପୂର୍ବଜନ୍ମର ସଞ୍ଚୟିତ ସାଧନା ସବୁ ଆଧ୍ୟାତ୍ମିକ ପ୍ରଗତିରେ ସହାୟତା ମୃଦୁ ସମୀର ସଦୃଶ ଅଟନ୍ତି। ସେହି ସମୀରକୁ ଆଶ୍ରୟ କରି ନୌକା ବାହି ନେବା ପରି ଯୋଗୀମାନେ ତାଙ୍କର ପୂର୍ବଜନ୍ମରୁ ଜାରି ରହିଥିବା ପ୍ରୟାସକୁ ବର୍ତ୍ତମାନ ଜନ୍ମରେ ବି ନିଷ୍ଠାପନ କରିଥାନ୍ତି। ଶ୍ରୀକୃଷ୍ଣ ଏଠାରେ ପର୍ଯ୍ୟତ୍ୟ ମାନୁସ୍ତ ଶବ୍ଦ ବ୍ୟବହାର କରିଛନ୍ତି, ଯାହା ଅର୍ଥ ପୂର୍ବ ଅପେକ୍ଷା ଅଧିକ ପ୍ରୟତ୍ନ କରିବା। ତୁ ଶବ୍ଦଟି ସୂଚିତ କରୁଛି ଯେ ତାଙ୍କର ବର୍ତ୍ତମାନଙ୍କର ପ୍ରୟାସ ପୂର୍ବଜନ୍ମର ପ୍ରୟାସ ଅପେକ୍ଷା ଅଧିକ ଗଭୀର, ଯେଉଁ ଜନ୍ମରେ ସେ ନିଜର ଯାତ୍ରା ସମ୍ପୂର୍ଣ୍ଣ କରିବାରେ ଅସଫଳ ହୋଇଥିଲେ। ଏହିପରି ଭାବରେ ସେମାନେ ପୂର୍ବ ପ୍ରଗତିକୁ ଲାଭ ଉଠାଇଥାନ୍ତି ଏବଂ ସେହି ଅନୁକୂଳ ବାୟୁ ସହାୟତାରେ ନିଜ ଲକ୍ଷ୍ୟ ଅଭିମୁଖେ ଆଗେଇ ଚାଲିଥାନ୍ତି। ଦେଖଣାହାରୀଙ୍କୁ ଏପରି ଲାଗିପାରେ ଯେ ସେମାନେ ତାଙ୍କର ପୁରା ଯାତ୍ରା ଏହି ଜନ୍ମରେ ହିଁ ପୂରଣ କରୁଛନ୍ତି। କିନ୍ତୁ ଶ୍ରୀକୃଷ୍ଣ କହୁଛନ୍ତି, ଅନେକ ଜନ୍ମ ସଂସିଦ୍ଧି ଯୋଗରେ ପରମଗତି ପ୍ରାପ୍ତ ହେବା ଅନେକ ପୂର୍ବଜନ୍ମର ସଞ୍ଚିତ ସାଧନାର ଫଳ ଅଟେ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 46 କ'ଣ କହୁଛନ୍ତି ଶ୍ରୀକୃଷ୍ଣ ପୁଣି। ଶ୍ଲୋକର ଅର୍ଥ କ'ଣ? ଜଣେ ଯୋଗୀ ଜଣେ ତପସ୍ୱୀଙ୍କ ଠାରୁ ଶ୍ରେଷ୍ଠ, ଜଣେ ଜ୍ଞାନୀଙ୍କ ଠାରୁ ଶ୍ରେଷ୍ଠ ଏବଂ ଏପରିକି ଜଣେ କର୍ମୀଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ଅଟନ୍ତି। ତେଣୁ ହେ ଅର୍ଜୁନ, ଜଣେ ଯୋଗୀ ହେବା ପାଇଁ ଚେଷ୍ଟା ତୁମେ କର। ଆସ ଜାଣିବା ତା ବିଷୟରେ। ଜଣେ ତପସ୍ୱୀ ସେ ଅଟନ୍ତି ଯିଏ ସ୍ୱେଚ୍ଛା ପୂର୍ବକ କଷ୍ଟ ଭୋଗ କରନ୍ତି ଏବଂ ଏକ ଅତ୍ୟନ୍ତ କଠୋର ଜୀବନଶୈଳୀ ଆପଣାଇଥାନ୍ତି। ସେମାନେ ଇନ୍ଦ୍ରିୟ ସୁଖଭୋଗ ତଥା ଭୌତିକ ସମ୍ପଦ ସଂଗ୍ରହ କରିବା ଠାରୁ କ୍ଷାନ୍ତ ରୁହନ୍ତି। ଏହା ତାଙ୍କ ନିର୍ବାଣ ପ୍ରାପ୍ତିର ପ୍ରୟାସରେ ସହାୟକ ହୋଇଥାଏ। ଜ୍ଞାନୀ ଜଣେ ବିଦ୍ୱାନ ବ୍ୟକ୍ତି ଯିଏ ଲାଭ ଅର୍ଜନ କରିବା ଦିଗରେ ଯତ୍ନଶୀଳ ରହିଥାନ୍ତି। ଜଣେ କର୍ମୀ ସାଂସାରିକ ବୈଭବ ପ୍ରାପ୍ତି ଏବଂ ସ୍ୱର୍ଗ ପ୍ରାପ୍ତି ଉଦ୍ଦେଶ୍ୟରେ ବୈଦିକ ରୀତିନୀତି ସବୁ ପାଳନ କରିଥାନ୍ତି। ଶ୍ରୀକୃଷ୍ଣ ଘୋଷଣା କରୁଛନ୍ତି ଯେ ଯୋଗୀ ସମସ୍ତଙ୍କଠାରୁ ଶ୍ରେଷ୍ଠ ଅଟନ୍ତି। କର୍ମୀ, ଜ୍ଞାନୀ ଏବଂ ତପସ୍ୱୀଙ୍କର ଲକ୍ଷ୍ୟ ସଂସାର ସମ୍ବନ୍ଧୀ ଅଟେ। ସେମାନଙ୍କର ସ୍ଥିତି ତଥାପି ବି ଶାରୀରିକ ସ୍ତରରେ ରହିଥାଏ। ଜଣେ ଯୋଗୀଙ୍କର ଲକ୍ଷ୍ୟ ସଂସାର ନୁହେଁ, ଭଗବାନ ଅଟନ୍ତି। ଅତଏବ ଜଣେ ଯୋଗୀଙ୍କର ପ୍ରାପ୍ତି ଆଧ୍ୟାତ୍ମିକ ସ୍ତରର ଅଟେ। ତେଣୁ ସେ ଇଏ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 47 କ'ଣ କହୁଛନ୍ତି ପୁଣି ଶ୍ରୀକୃଷ୍ଣ ଶ୍ଲୋକରେ। ଶ୍ଲୋକର ଅର୍ଥ କ'ଣ? ସମସ୍ତ ଯୋଗୀମାନଙ୍କ ମଧ୍ୟରୁ ଯେଉଁମାନଙ୍କର ମନ ସର୍ବଦା ମୋଠାରେ ସନ୍ନିବିଷ୍ଟ ଥାଏ ଏବଂ ଯିଏ ଅତ୍ୟନ୍ତ ଶ୍ରଦ୍ଧାଯୁକ୍ତ ହୋଇ ମୋ ଭକ୍ତିରେ ମଗ୍ନ ରହେ, ମୁଁ ସେମାନଙ୍କୁ ସର୍ବଶ୍ରେଷ୍ଠ ମନେ କରିଥାଏ। ଆସନ୍ତୁ ଜାଣିବା, ଯୋଗୀମାନଙ୍କ ମଧ୍ୟରେ କର୍ମଯୋଗୀ, ଭକ୍ତିଯୋଗୀ, ଜ୍ଞାନଯୋଗୀ, ଅଷ୍ଟାଙ୍ଗ ଯୋଗୀ ଇତ୍ୟାଦି ଅଛନ୍ତି। ସେମାନଙ୍କ ମଧ୍ୟରୁ କିଏ ସର୍ବୋତ୍ତମ ଅଟନ୍ତି, ସେ ସମ୍ବନ୍ଧୀୟ ସମସ୍ତ ଯୁକ୍ତିତର୍କକୁ ଏହି ଶ୍ଲୋକ ବିରାମ ଦେଇଥାଏ। ଶ୍ରୀକୃଷ୍ଣ ଭକ୍ତି ଯୋଗକୁ ସର୍ବଶ୍ରେଷ୍ଠ ଭାବେ ଘୋଷଣା କରିଛନ୍ତି। ଏପରି ତାଙ୍କୁ ଅଷ୍ଟାଙ୍ଗ ଯୋଗୀ ଓ ହଠ ଯୋଗୀଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ବିବେଚନା କରିଛନ୍ତି। ଏହାର କାରଣ ଭକ୍ତି ଭାବ ଭଗବାନଙ୍କର ସର୍ବଶ୍ରେଷ୍ଠ ଶକ୍ତି ଅଟେ। ଏହା ଏପରି ଏକ ଶକ୍ତି ଯାହା ଭଗବାନଙ୍କୁ ମଧ୍ୟ ବାନ୍ଧିଦିଏ ଏବଂ ତାଙ୍କୁ ତାଙ୍କ ଭକ୍ତର କ୍ରୀତଦାସ କରିଦିଏ। ଭଗବାନ ନିଜେ ଭାଗବତ ପୁରାଣରେ ମଧ୍ୟ କହିଛନ୍ତି, ଅହଂ ଭକ୍ତ ପରାଧୀନୋ ହସ୍ତତନ୍ତ୍ର ଇବ ଦେୟଜଂ ସାଧୁଭିରଗ୍ରସ୍ତ ହୃଦୟ ଭକ୍ତର ଭକ୍ତ ଜନପ୍ରିୟଂ। ଯଦି ମୁଁ ପରମ ସ୍ୱତନ୍ତ୍ର ଅଟେ, ତଥାପି ମୁଁ ମୋ ଭକ୍ତଙ୍କ ଦାସ ପାଲଟିଯାଏ। ସେମାନେ ମୋର ହୃଦୟକୁ ଜପ କରିଥାନ୍ତି। ମୋ ଭକ୍ତଙ୍କ ବିଷୟରେ କ'ଣ କହିବି? ମୋ ଭକ୍ତଙ୍କର ଭକ୍ତମାନେ ମଧ୍ୟ ମୋର ଅତି ପ୍ରିୟ ଅଟନ୍ତି। ଭକ୍ତିଯୋଗୀ ଦିବ୍ୟ ପ୍ରେମ ଯୁକ୍ତ ଅଟନ୍ତି ଏବଂ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଅଟନ୍ତି। ତେଣୁ ଯୋଗୀମାନଙ୍କର ମଧ୍ୟରେ ସର୍ବଶ୍ରେଷ୍ଠ ବିବେଚିତ ହୁଅନ୍ତି। ଏହି ଶ୍ଲୋକରେ ଶ୍ରୀକୃଷ୍ଣ ଭଜତେ ଶବ୍ଦ ବ୍ୟବହାର କରିଛନ୍ତି, ଯାହାର ଉତ୍ପତ୍ତି ମୂଳ ଶବ୍ଦ ଭଜରୁ ହୋଇଥାଏ, ଅର୍ଥାତ୍ ସେବା ଓ କରିବା। ଭକ୍ତ ଶବ୍ଦଟି ପୂଜା ଅପେକ୍ଷା ଅଧିକ ମହତ୍ତ୍ୱପୂର୍ଣ୍ଣ, ଯାହାର ଅର୍ଥ ସ୍ମୃତି କରିବା। ଏଠାରେ ଶ୍ରୀକୃଷ୍ଣ ସେମାନଙ୍କ ବିଷୟରେ କହୁଛନ୍ତି ଯେ ଯେଉଁମାନେ କେବଳ ତାଙ୍କର ସ୍ତୁତି କରନ୍ତି ନାହିଁ, ବରଂ ପ୍ରେମମୟ ଭକ୍ତି ସହକାରେ ତାଙ୍କର ସେବା ମଧ୍ୟ କରନ୍ତି। ଏହିପରି ଭାବରେ ସେମାନେ ଆତ୍ମାର ସ୍ୱାଭାବିକ ସ୍ଥାନ ଭଗବାନଙ୍କ ଦାସ ଭାବରେ ସହଜରେ ସ୍ଥିତି ହୋଇଯାଇଥାନ୍ତି। ଅଥବା ଅନ୍ୟ ପ୍ରକାରର ଯୋଗୀମାନେ ସେହି ସ୍ଥିତିକୁ ପ୍ରାପ୍ତ କରି ନପାରି ଅସମ୍ପୂର୍ଣ୍ଣ ରହିଥାନ୍ତି। ସେମାନେ ଭଗବାନଙ୍କ ସହିତ ଯୋଗ ସ୍ଥାପନ କରିଥାନ୍ତି ସତ, କିନ୍ତୁ ନିଜକୁ ସେମାନେ ଜ୍ଞାନର ସେହି ସ୍ତରରେ ସ୍ଥାପିତ କରିନଥାନ୍ତି ଯେ ସେମାନେ ଭଗବାନଙ୍କର ନିତ୍ୟ ଦାସ ଅଟନ୍ତି ବୋଲି। କୋଟି କୋଟି ସିଦ୍ଧ ଓ ମୁକ୍ତ ମହାତ୍ମାମାନଙ୍କର ମଧ୍ୟରୁ କେହି କେହି ପ୍ରଶାନ୍ତ ଚିତ୍ତ ବିରଳ ଜୀବ ପରମାତ୍ମା ନାରାୟଣଙ୍କର ଭକ୍ତି କରନ୍ତି। ଏହି ଶ୍ଲୋକକୁ ବୁଝିବାର ଅନ୍ୟ ଏକ ଦୃଷ୍ଟିକୋଣ ଏହା ଯେ ଭକ୍ତି ଯୋଗ ଦ୍ୱାରା ଭଗବତ ପ୍ରାପ୍ତି ହୋଇଥାଏ, ତାହା ସର୍ବୋଧିକ ଅନ୍ତରଙ୍ଗ ଏବଂ ପରିପୂର୍ଣ୍ଣ ଅଟେ। ଏହା ଶ୍ଲୋକ 1855ରେ ବର୍ଣ୍ଣନା କରାଯାଇଛି, ଯେଉଁଠି ଶ୍ରୀକୃଷ୍ଣ କହିଛନ୍ତି ସେ ଜଣେ ଭକ୍ତିଯୋଗ ହିଁ ଭଗବାନଙ୍କର ବାସ୍ତବ ସ୍ୱରୂପକୁ ଜାଣନ୍ତି। ଆଜି ଆମେ ଶ୍ରବଣ କଲେ ଷଷ୍ଠ ଅଧ୍ୟାୟ ଶ୍ଲୋକ ନମ୍ବର 41ରୁ 47। ଇଏ ଷଷ୍ଠ ଅଧ୍ୟାୟ ଆଜି ସମ୍ପୂର୍ଣ୍ଣ ହେଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ ଶ୍ରବଣ କରିବା ପରବର୍ତ୍ତୀ ଭିଡ଼ିଓରେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣଙ୍କର ଚଲାପଥ କୁସୁମିତ ହେଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ଯଦି ମୋର କିଛି ଭୁଲ ଥାଏ ମୋତେ କ୍ଷମା କରିଦେବେ।
ମୁଁ ଆଗକୁ ପ୍ରୟାସ କରିବି ଆପଣମାନଙ୍କୁ ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ ଶୁଣିବାକୁ ଚାହିଁବି ପରବର୍ତ୍ତୀ ଭିଡ଼ିଓରେ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଯଦି ଆପଣଙ୍କୁ ଇଏ ଭଲ ଲାଗୁଥାଏ, ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ ମଧ୍ୟ କରିବେ। ଆଜି ପାଇଁ ଏତିକି। ନମସ୍କାର। ଜୟ ଶ୍ରୀକୃଷ୍ଣ,